77 ଦିନରେ ନ୍ୟାୟ। ଫାଶୀ ଖୁଣ୍ଟରେ ଝୁଲିବ ଦୁଷ୍କର୍ମକାରୀ। ଘର ପାଖରୁ ଛାତ୍ରୀଙ୍କୁ ଉଠାଇ ନେଇ ଦୁଷ୍କର୍ମ କରି ମାରିଥିଲା। ଜଣେ 17 ବର୍ଷୀୟା ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଐତିହାସିକ ରାୟ ଦେଇଛନ୍ତି ତାମିଲନାଡୁର ପୋକ୍ସୋ କୋର୍ଟ। ଦୁଷ୍କର୍ମକାରୀକୁ ଶୁଣାଇଛନ୍ତି ଡବଲ ମୃତ୍ୟୁଦଣ୍ଡ। ଫାଶୀ ପାଇବ ଯୌନ ରାକ୍ଷସ। ଅପରାଧ ଘଟିବାର ମାତ୍ର 77 ଦିନ ପରେ ଆସିଛି ରାୟ। ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଅର୍ଡର ଦେଇଛନ୍ତି ଅଦାଲତ। ଏ ହେଉଛି ସେହି ଦୁଷ୍କର୍ମକାରୀ 38 ବର୍ଷୀୟ ଧର୍ମା ମୁନୀଶ୍ୱରନ। ଥୁଥୁକୁଡ଼ି ଜିଲ୍ଲାର ବିଲାଥିକୁଲମ ଅଞ୍ଚଳରେ ସେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା। ଘଟଣା ଗତ ମାର୍ଚ୍ଚ 10 ତାରିଖର। ମୃତ ଛାତ୍ରୀ ଯୁକ୍ତ 2ରେ ପଢ଼ୁଥିଲେ। ସେଦିନ ସନ୍ଧ୍ୟାରେ ଘରଠୁ ମାତ୍ର 250 ମିଟର ଦୂରରୁ ଛାତ୍ରୀଙ୍କୁ ଉଠାଇ ନେଇଥିଲା ମୁନୀଶ୍ୱରନ। ତାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା। ପରଦିନ ଘରପାଖ ଜଙ୍ଗଲରୁ ମିଳିଥିଲା ତାଙ୍କର ମୃତଦେହ। ସେତେବେଳେ ଏହି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ଆଉ ଦୋଷୀକୁ ଧରିବାକୁ ଧରପଗଡ଼ ଚଲାଇଥିଲା ପୋଲିସ। ହେଲେ ଘଟଣାସ୍ଥଳରେ କୌଣସି ସିସିଟିଭି କ୍ୟାମେରା ନଥିଲା। ଦୋଷୀକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏନେଇ ପୋଲିସ 10ଟି ସ୍ପେଶାଲ ଟିମ୍ ଗଠନ କରି ଆରମ୍ଭ କରିଥିଲା ତଦନ୍ତ। ଆଖପାଖର 98ଟି ସିସିଟିଭି ଫୁଟେଜ ଦେଖିବା ସହ 2500ରୁ ଅଧିକ ଫୋନ୍ ନମ୍ବର ଯାଞ୍ଚ କରିଥିଲା। ଶେଷରକ ୱିଣ୍ଡ ମିଲ୍ କ୍ୟାମେରାରେ ଘଟଣାସ୍ଥଳ ନିକଟରୁ ଗୋଟିଏ ବାଇକ୍ ସନ୍ଦେହ ଘରକୁ ଆସିଥିଲା। ତାହା ଏକ ଚୋରି ବାଇକ୍ ହୋଇଥିବା ବେଳେ ରେଜିଷ୍ଟ୍ରେସନ ନମ୍ବର ବି ଭୁଲ ଥିଲା। ଏନେଇ ଛାନଭିନ ପରେ ଜହ୍ଲାଦ ମୁନୀଶ୍ୱରନକୁ ବାନ୍ଧିଥିଲା ପୋଲିସ। ଥୁଥୁକୁଡ଼ିର ପୋକ୍ସୋ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡ ଦେଇଛନ୍ତି। ତେବେ ମୁନୀଶ୍ୱରନ ପୂର୍ବରୁ ମଧ୍ୟ ଦୁଷ୍କର୍ମ ହତ୍ୟା ମାମଲାରେ ଗିରଫ ହୋଇ ଜାମିନରେ ବାହାରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସରକାରୀ ଓକିଲ କହିଛନ୍ତି, ଏହି ମାମଲାରେ ସମସ୍ତେ ଅତି ଦାୟିତ୍ୱବାନ ଥିବାରୁ ଏତେ କମ୍ ସମୟ ଭିତରେ ନ୍ୟାୟ ମିଳିପାରିଲା। ଆମେ ସମସ୍ତେ ଚାହୁଁଥିଲୁ ଯେପରି ଏମିତି ଘଟଣା ଆଉ କାହା ସହିତ ନ ଘଟୁ। ଅପରାଧର ମାତ୍ର 77 ଦିନ ଭିତରେ ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଦିଆଯିବାର ଏ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। Bureau report, OTV.